ଆମର ଟେନ୍ଥ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା, ବ୍ଲକ ମୁଖ୍ୟାଳୟରେ ହେବ ପରୀକ୍ଷା କେନ୍ଦ୍ର। ଅଗଷ୍ଟ 22 ସୁଦ୍ଧା ବାହାରିବ ପରୀକ୍ଷା ଫଳ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ଅଫଲାଇନରେ ପରୀକ୍ଷା ଆସନ୍ତା 30ରୁ ଅଗଷ୍ଟ 5 ଯାଏଁ ହେବ। ଆସନ୍ତା 30ରୁ ଅଗଷ୍ଟ 5 ଯାଏଁ ହେବ ଆମର ମାଟ୍ରିକ ପରୀକ୍ଷା ଅଫଲାଇନରେ। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। କୋଭିଡ ଗାଇଡ଼ଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିନା ମାସ୍କରେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ସରିବା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ। ପରୀକ୍ଷା ସରୁ ସରୁ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ ସରିବ। ଅଗଷ୍ଟ 22 ତାରିଖ ସୁଦ୍ଧା ଫଳ ବାହାରିବ। ଆଜି ମାଟ୍ରିକ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବାକୁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ଆବଶ୍ୟକ ସ୍ଥଳେ ଉପାନ୍ତ ତଥା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର କରିବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ସାହୁ କହିଛନ୍ତି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ। ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟାଏ ଲେଖାଏଁ ସଙ୍ଗରୋଧ କେନ୍ଦ୍ର ରହିବ। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମ ପାଳନ ଉପରେ ନଜର ରଖିବାକୁ ବ୍ଲକ ଓ ଜିଲ୍ଲାସ୍ତରୀୟ କୋଭିଡ ସ୍କ୍ୱାଡ୍ ଗଠନ କରାଯିବ। ଏହାର ନେତୃତ୍ୱ ନେବେ ଜିଲ୍ଲାପାଳ। ପରୀକ୍ଷା ସରିଲା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ ଏବଂ ଅଗଷ୍ଟ 22 ସୁଦ୍ଧା ଫଳ ପ୍ରକାଶ ପାଇବ। ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀଙ୍କ thermal screening, hand sanitize, mask ପିନ୍ଧିବା ବାଧ୍ୟତାମୂଳକ ହେବ। ତାହେଲେ ଆମର ଜୁଲାଇ 30 ରହୁଛି ଆମର ଟେନ୍ଥର ଅଫଲାଇନ୍ ପରୀକ୍ଷା ଆଉ 22 ସୁଦ୍ଧା ଫଳ ବାହାରି ପଡ଼ିବ। ଅଗଷ୍ଟ 22 ସୁଦ୍ଧା ଫଳ ବାହାରି ପଡ଼ିବ।